ବସ୍ ଚଲାଉଥିଲା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଡ୍ରାଇଭର। ହୃଦଘାତ ହେବା ପୂର୍ବରୁ ସେ ଠିକ୍ ସମୟରେ ବସ୍ ଅଟକାଇ 30 ଜଣ ଯାତ୍ରୀଙ୍କ ଜୀବନ ରକ୍ଷା କରିବାରେ ବସ୍ ଚାଳକ ସଫଳ ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ତାମିଲନାଡୁର ମଦୁରାଇରେ। 44 ବର୍ଷୀୟ ଏମ୍ ଅରୁମୁଗମ୍ ଜଣେ ତାମିଲନାଡୁର ରାଜ୍ୟ ପରିବହନ ନିଗମ ବସ୍ ଡ୍ରାଇଭର। ସକାଳ 6ଟା 20ରେ ଏସ୍ ବାକେୟାରାଜ ସହିତ ଆରାପଲୟମରୁ କୋଡ଼ାଇକାନାଲକୁ ବସ୍ ଚଳାଉଥିଲେ। ଆରାପଲାୟମ ବସ୍ ଷ୍ଟାଣ୍ଡରୁ ଯିବାବେଳେ ଗୁରୁ ଥିଏଟର ନିକଟରେ ଅରୁମୁଗାମଙ୍କୁ ହଠାତ୍ ଛାତିରେ ଯନ୍ତ୍ରଣା ହୋଇଥିଲା। କିନ୍ତୁ ରାସ୍ତା କଡ଼ରେ ବସ୍ ପାର୍କିଂ କରିବାରେ ସଫଳ ହୋଇ ତୁରନ୍ତ କଣ୍ଡକ୍ଟରକୁ ଜଣାଇଥିଲେ। କଣ୍ଡକ୍ଟର ତୁରନ୍ତ 108 ଆମ୍ବୁଲାନ୍ସ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ଅରୁମୁଗମଙ୍କ ହୃଦଘାତରେ ମୃତ୍ୟୁବରଣ ହୋଇସାରିଥିଲା। ଆଉ ଏଭଳି ଘଟଣାରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଯାତ୍ରୀମାନେ। କାହିଁକିନା ରାସ୍ତା କଡ଼ରେ ବସ୍ ପାର୍କ କରିବା ପାଇଁ ଅରୁମୁଗମଙ୍କ ସତର୍କତାକୁ ପ୍ରଶଂସା କରିଥିଲେ। ଆଉ ସେମାନଙ୍କୁ ଉଦ୍ଧାର କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ତାଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଯାଇଛି। ଅରୁମୁଗମଙ୍କ ପରିବାରକୁ ତୁରନ୍ତ ସୂଚନା ଦିଆଯାଇଥିଲା।